ନମସ୍କାର, ମୁଁ ଭବାନୀ ଶଙ୍କର ସିଂ ସାମନ୍ତ, ଖଣ୍ଡପଡ଼ା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯୁବ ଉଦ୍ୟମିତା ବିକାଶ କାଯ୍ୟଶାଳା। ଖଣ୍ଡପଡ଼ା ବିକାଶ ମଞ୍ଚ ପକ୍ଷରୁ କଣ୍ଟିଲ ନିକଟସ୍ଥ ମା ନାରାୟଣୀଙ୍କ ପୀଠ ପରିସରରେ ଯୁବ ଉଦ୍ୟମିତା ବିକାଶ କାଯ୍ୟଶାଳା ଅନୁଷ୍ଠିତ ହୋଇଯାଇଛି। ଯୁବ ଆଇନଜୀବୀ ଅଭିଳାଷ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟଶାଳାରେ ବରିଷ୍ଠ ଉଦ୍ୟୋଗୀ ଷ୍ଟାଲିନ ନାୟକ, ମିଳିତ ଜାତିସଂଘ ୱାସ୍ ପ୍ରକଳ୍ପର ମୁଖ୍ୟ ସ୍ମିତା ସ୍ୱାଇଁ ପ୍ରମୁଖ ପ୍ରଶିକ୍ଷକ ଭାବେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଆହ୍ୱାନର ଅଂଶବିଶେଷ ଏହି କାର୍ଯ୍ୟଶାଳାରେ ଖଣ୍ଡପଡ଼ା ଓ ଭାପୁର ବ୍ଲକ ଅଞ୍ଚଳରୁ ଶତାଧିକ ଯୁବକ ଯୋଗ ଦେଇଥିଲେ। ଯୁବକମାନେ ଉଦ୍ୟୋଗୀ ହେବା ପାଇଁ ଅତିଥିମାନେ ପ୍ରେରଣା ଦେବା ସହ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ପରିପ୍ରେକ୍ଷୀରେ ମିଳୁଥିବା ସୁବିଧା ସୁଯୋଗ ସମ୍ପର୍କରେ ଶ୍ରୀ ନାୟକ ଆଲୋକପାତ କରିଥିଲେ। ଯୁବ ସଂଗଠକ ପରାଶର ମିଶ୍ର କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିବା ବେଳେ କାର୍ଯ୍ୟଶାଳା ପରିଚାଳନାରେ ମନୋଜ କୁମାର ଧଳ ଓ ଯୁବବନ୍ଧୁମାନେ ସକ୍ରିୟ ସହଯୋଗ କରିଥିଲେ।